ରାୟଗଡ଼ା 24 ଲକ୍ଷ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଅଭିଯୋଗକାରୀ ଘଟଣାର ମାଷ୍ଟର ମାଇଣ୍ଡ, ଦୁଇ ସହଯୋଗୀ ସହ ମୁଖ୍ୟ ଅଭିଯୁକ୍ତ ଗିରଫ। ସେପଟେ କେନ୍ଦ୍ରାପଡ଼ାରେ ବାଇକ୍ ଚୋରି ଗ୍ୟାଙ୍ଗ ଗିରଫ, 5 ଗିରଫ, 25ଟି ବାଇକ୍ ଜବତ। ଜଳେଶ୍ୱର ଥାନା IIC drugs mafia audio clip viral ଘଟଣା। ବାଲେଶ୍ୱର ଜିଲ୍ଲା ଏସ୍ପିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ପୂର୍ବାଞ୍ଚଳ ଆଇଜି। ବ୍ରାଉନସୁଗାର ମାଫିଆଙ୍କୁ ପୋଲିସ ଟଙ୍କା ମାଗୁଥିବା ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ସ୍ୱାଧୀନତା ଦିବସ ପୂର୍ବରୁ ପୋଲିସ ମେଡାଲ ଘୋଷଣା। ଚଳିତ ବର୍ଷ ଓଡ଼ିଶାର 14 ଜଣଙ୍କୁ ମିଳିବ ମେଡାଲ। ବିଶିଷ୍ଟ ସେବା ପାଇଁ 2 ଜଣଙ୍କୁ ରାଷ୍ଟ୍ରପତି ମେଡାଲ ଏବଂ ଉତ୍ତମ ସେବା ପାଇଁ 12 ଜଣଙ୍କୁ ପୋଲିସ ମେଡାଲ। ଆସିଲା ଓଡ଼ିଶା ଉନ୍ନୟନ ଯୋଜନା ଏବଂ ନିର୍ମାଣ ମାନକ ନିୟମ। ବହୁତଳ ଅଟ୍ଟାଳିକା ପାଇଁ ରାସ୍ତା, ପାର୍କିଂ ଏବଂ ସେଟବ୍ୟାକ୍ ନିୟମ କୋହଳ। ଉଚ୍ଚ ଅଟ୍ଟାଳିକା ନିର୍ମାଣ ପାଇଁ ପ୍ରତିବନ୍ଧକ ହେବନି ପ୍ଲଟ୍ ସାଇଜ୍। ପ୍ରୋଜେକ୍ଟକୁ ମିଳିବ ତୁରନ୍ତ ଅନୁମୋଦନ। ଓଡ଼ିଶାରେ ଆଜି 1977 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 332, ଗଞ୍ଜାମରୁ 280 ଆକ୍ରାନ୍ତ। ଭଦ୍ରକ ଜିଲ୍ଲାରେ 110 ଜଣ ସ୍ଥାନୀୟ ସଂକ୍ରମିତ। ସେପଟେ ରାଜ୍ୟରେ ଆଉ 10 ଆକ୍ରାନ୍ତଙ୍କର ମୃତ୍ୟୁ। ଅଦାଲତ ଅବମାନନା ମାମଲାରେ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଦୋଷୀ ସାବ୍ୟସ୍ତ। ସୁପ୍ରିମକୋର୍ଟ ଏବଂ ସିଏଜିଙ୍କ ବିରୋଧରେ ବିବାଦୀୟ ଟ୍ୱିଟ୍ ମାମଲାର ଶୁଣାଣି ଆସନ୍ତା 20ରେ। ଦଣ୍ଡବିଧାନ, 6 ମାସ ପର୍ଯ୍ୟନ୍ତ ଜେଲ୍ ହେବା ସମ୍ଭାବନା। ଏବଂ କୋଭିଡ କଟକଣା ଭିତରେ ପାଳନ ହେବ ସ୍ୱାଧୀନତା ଦିବସ। ସକାଳ 7:30ରେ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ। ଏପଟେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ପାଳିତ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ସମାରୋହ।